କେମିତି ଅନେଇକି ବସିଛି ଖାଇବ ବୋଲି। ମାଛ ବାସ୍ନାରେ ଖାଇବ ବୋଲି ବସିଛି। ହଇ।
ହେଲ୍ଥ ଇନ୍ସୁରାନ୍ସ କରିଦେବ।
ତାପରେ ଖାଇବ।
ଗୋଟେ ଟର୍ମ ଇନ୍ସୁରାନ୍ସ କରିଦେବ।
କରିଦେଇକି ତାପରେ ଖାଇବ ଆଉ।
ଟର୍ମ ଇନ୍ସୁରାନ୍ସ ଦି ଜଣଙ୍କ ନାଁରେ କରିଦେବ, ସ୍ୱାମୀ ୱିଥ୍ ସ୍ତ୍ରୀ।
ଆସିକି 6ଟା ବାଜିଲାଣି, ଇଭିନିଂ ଟାଇମ୍ ହେଇଗଲାଣି। ତ ଏବେ ମୁଁ ଟିକେ ଚାଉମିନ୍ ବନେଇବି, ଏଗ୍ ଚିକେନ୍ ଆଉ ପ୍ରନ୍ ଥିଲା, ଏଇଟା ଭଜା, ତାକୁ ଛଡ଼େଇକିନା ଏମିତି ବନଉଛି। ଆରେ ବାह, wow! Hello, good morning everyone, ଜୟ ଜଗନ୍ନାଥ। ଆଜିର ମୋର ନ୍ୟୁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ପାଗ ଦେଇଛି, ବର୍ଷା ବି ହେଉଛି। ଏଠି ସକାଳୁ ସକାଳୁ ପଳେଇ ଆସିଛି ଆମର ଏଇଟା କ'ଣ ପାମ୍ପଲେଟ୍ କି ଚାନ୍ଦି ମାଛ। ବାକି ଏଇଟା ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତରକାରୀ ହେବ। ଚିଙ୍ଗୁଡ଼ି ତରକାରୀ ମାନେ ମସଲା ହେବନି ତ, ବେସର ହେବ। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋର ସକାଳୁ ସକାଳୁ ଏକ୍ସରସାଇଜ୍ ସରିଯାଇଛି। ଏବେ ଟିକେ ପିଇଦେବା ଲେଖି ଡାଏଟ୍ ପାଇଁ। ଏଇ ଟ୍ୟାବଲେଟ୍ ମୁଁ ତିନିଟା ଦିନକୁ ପିଉଛି, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍। ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ହର୍ବାଲ୍ ଲାଇଫ୍ ବି ପିଉଛି, ସେକ୍ ବି ପିଉଛି, ଆଉ ଏଇଟା ମୁଁ ଟିକେ ଏମିତି ଏନର୍ଜି ଡ୍ରିଙ୍କ ଭଳିଆ ପିଇ ଦେଉଛି, ଭଲ କାମ ବି ଦେଉଛି ଏଇଟା। ଆଉ ଫ୍ରେଶ୍ ବି ପିଉଛି। ଏଇଭଳିଆ ଆମର ଡେଲି ରୁଟିନ୍ ଚାଲିଛି। ଆଉ କ'ଣ ହେଉଛି ନିଲ କୁକୁରଟା। ସାରୁ ଆଉ ଆଳୁ ସିଝା ହେଇଯାଇଛି। ଗୋଟେ ନୂଆ ଷ୍ଟାଇଲରେ ବେସର ହେବ, ଚିଙ୍ଗୁଡ଼ି ବେସର ଦିଦି ବନେଇବ। ବର୍ତ୍ତମାନ ଆଳୁ ଆଉ ସାରୁ ଛଡ଼ା ହେଇଗଲା। ଏଟା ଭଜା ଚାଲିଛି, ମାଛ ଭଜା। ଏଟା ବେସର, ବେସର ଫ୍ରିଜରେ ଥୋଇ ଦେଇଥିଲି। ଏଟା ହେଇଛି ଶାଗ ମୁଗ, କଖାରୁ ଶାଗ ମୁଗ। ଦେଖିପାରୁଥିବେ, ଦିଦି ଆଜି ତା ଖୁସିରେ ବନଉଛି, କାହିଁକିନା ଏଇ ସବୁ ଝୋଳ ସବୁ ତାକୁ ଭଲ ଆସେ, ମୋତେ ଜଣା ନାହିଁ। ମୁଁ ଖାଲି ଏମିତି ଅନ୍ଧ ବାଡ଼େଇ ବାଡ଼େଇ କରେ, ବାଡ଼ି ବୁଲେଇ ବୁଲେଇକି କରେ। ସିଏ ଆଜି ବନଉଛି, ଦେଖାଯାଉ। ବହୁତ ଦିନ ପରେ ତା ହାତରୁ ଖାଇବି। ହେଇସାରୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯଦି ଜାଣିନଥିବେ, ତାହେଲେ ଏମିତି କରନ୍ତୁ, ବନାନ୍ତୁ, ମସଲା ନ ପକେଇକି ଏମିତି ବେସରରେ ଆପଣ କରନ୍ତୁ। ଗୋଟେ ଥର ଟ୍ରାଏ କରନ୍ତୁ। ସାରୁ ପକେଇକି, ସାରୁ ଆଉ ଆଳୁ ପକେଇକି।
ଆଳୁ, ସାରୁ, ଚିଙ୍ଗୁଡ଼ି।
ଆଳୁ, ସାରୁ, ଚିଙ୍ଗୁଡ଼ି, ଇଏ ଗୋଟେ ପୁରା ଅଲଗା ପ୍ରକାର ଲାଗିବ।
ନା, ପକେଇବି ଟିକେ?
ହଁ, ଟିକେ ନ ପକଉନୁ। ଅଳ୍ପ। ଆଉ କେତେ ଅଛି? ଟିକେ ନେବ। ଏବେ ଆମର ତରକାରୀରେ ପାଣି ଦିଆ ହେଇଗଲା, ଚିଙ୍ଗୁଡ଼ି ପଡ଼ିଯାଇଛି। ଏଇଟା ଫୁଟିଗଲା ପରେ ଲାଷ୍ଟ ଧନିଆ ପତ୍ର ଟିକେ ପଡ଼ିବ। ତ ଭଜା ଚାଲିଛି, ମାଛ ଭଜା। ବର୍ତ୍ତମାନ ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇଗଲା, ପୁରା ଝୋଳ, ନାଲିଆ ନାଲିଆ ଝୋଳ। ଏଟା ମାଛ ଭଜା, ଏଇଟା ଶାଗ ମୁଗ ହେଇଛି, ଭାତ ଆଜି ପୁରା ବାଡ଼ିଆ ହେବ। ଆଉ ସାଙ୍ଗ ହେଇକି ବସିକି ଖାଇଲା ମାନେ ଯେତିକି ଖାଇବ ତାର ଡବଲ ଖାଇବାକୁ ପଡ଼ିବ। କେମିତି ଅନେଇକି ବସିଛି ଖାଇବ ବୋଲି, ମାଛ ବାସ୍ନାରେ ଖାଇବ ବୋଲି ବସିଛି। ହଇ ଚାଲ, କେମିତି ଅନେଇଛି। ଆମର ଏବେ ବଢ଼ା ହେଇଗଲା ଖାଇବା। ଆମେ ଏବେ ଖାଇବୁ। ଯଦି ଖାଇବେ ଆସନ୍ତୁ ଦୟା କରିକି। ଆଉ ବଳ ଜମା ପାଉନି କଥା କହିବାକୁ, ଭୋକରେ ପେଟ ପୁରା ଜଳିଲାଣି। ମାମୁନି ସତକୁ ଭାତ ଖାଇବ। ମାମୁନି, ତୁ ଏତିକି ଭାତ ଖାଇବୁ ମାତ୍ର?
ହେ, ଆଉ ଯୋଡ଼େ ଦେଇଦେଉଛି, ଖା, ଭଲକି ଖା। କୁଇଣ୍ଟାଲ ଯେମିତି ହବୁ, କୁଇଣ୍ଟାଲ ହବୁ।
କାଲି ବିକ୍ରି ହଉଥିଲା ବନ କଖାରୁ ଡଙ୍କ, 20 ଟଙ୍କା।
ଘାଣ୍ଟଟି ଏଇଟା ବୁଢ଼ା ପତ୍ର ଗୁଡ଼ାକ ବୁଢ଼ା ହେଇଯାଇଛି, ଟିକେ କଅଁଳୁ ଟିକେ।
ଡଙ୍କ ନାହିଁ।
ଡଙ୍କ ଥିବ, ଡଙ୍କ କାଟିଦେଲେ ହବ।
ଆମର ଗୋଟେ କଳୁଛି ସେଟା ସେ କ'ଣ ଥିଲା ସେଟା ହେଉଛି ଯୋଉ ପାଣି ଯୋଉ ପୁରା ସମୁଦ୍ର ଭଳିଆ, ନଈ ଭଳିଆ ଭାସିକି ଗଲା।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ପକେଇକି କରିବା।
ସିଏ କ'ଣ ଲାଗିଲା, ଭାସିକି ସେ ଛିଣ୍ଡିଗଲା ଡଙ୍କ। ପୁଣି ଏଠି 2 ଦିନ ହେଲା ପୁଣି କଅଁଳିଛି ଗୋଟେ। ସେ ଯୋଉ ଛିଣ୍ଡି ଯାଇଥିଲା ସେଟା କଅଁଳିଛି।
ହଉ, ଆମେ ଖାଇଦେଉ, କଥା ହଉଛୁ।
ପାଇନଥିବ।
ପୁରା
ହେଇଛି ଠିକ।
ହୁଁ, ଠିକ ଅଛି।
ଆସୁନୁ।
ଖା।
अरे वाह, वाह! କର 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 କର। वाह, एक्सलेंट! अरे वाह! इस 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 इस! वाह! ଇସ୍! ନାଇଁ, ଇଏ ଭଲ ନା, ଏଇଟା ସବୁ ବଢିଆ, ପ୍ରାକ୍ଟିସ କଲେ ବଢିଆ ଯେ। ଆମର ତ ଅଣ୍ଟା ଚଉଡ଼ା ହେଇଗଲାଣି ଆଉ। ବଢିଆ ହେଇଛି। ଦିଦି, ଦେଖିଲୁନି ଦିଦି? କଲୁ, ବଢିଆ ହେଇଛି।
ଆସିକି 6ଟା ବାଜିଲାଣି, ଇଭିନିଂ ଟାଇମ୍ ହେଲାଣି। ତ ଏବେ ମୁଁ ଟିକେ ଚାଉମିନ୍ ବନେଇବି। ଏଗ୍ ଚିକେନ୍ ଆଉ ପ୍ରନ୍ ଥିଲା, ଏଇଟା ଭଜା, ତାକୁ ଛଡ଼େଇକିନା ଏମିତି ବନାଉଛି। ଖାଲି ଚାଉମିନକୁ ସିଝା ଦେଇକି ଥୋଇ ଦେଇଛି। ଏଠି ମୁଁ ଅଣ୍ଡା ଛଅଟା ନେଇଛି। ଚିକେନ୍ ତ ନଥିଲା, ଚିକେନ୍ କବାବ ଗୋଟେ ଥିଲା, ତାକୁ ଏମିତି ଗରମ କରିକିନା ସେଇ ଚିକେନ୍ ଗୁଡ଼ାକ ଛଡ଼େଇକିନା ପକେଇଦେବି। ଏବେ ଆମେ ଅଣ୍ଡାକୁ ପକେଇଦେବା। ଅଣ୍ଡାକୁ ଭାଜି ଦେଇକି ଆଗ ରଖିଦେବି, ତାପରେ ନେକ୍ସଟ ପ୍ରୋସେସ୍ କରିବା। ପ୍ରନ୍ ଚିକେନକୁ ବି ମୁଁ ପକାଇ ଦେଇଛି। ଏବେ ଭାଜିକି ତାକୁ ରଖିଦେବା, ଗୋଟେ ସାଇଡ଼୍ କରିଦେବା। ମୋତେ କାହିଁ ଲାଗିଲାଣି ଆଜି ଡିନରରେ ବି ସେଇ ଚାଉମିନ ଖାଇଦେଇକି ରହିବ। ଆଉ କିଛି ଚାଉମିନ ଖାଇଲେ ଆଉ ଖାଇ ହେବନି ରାତିରେ। ଇଏ ଗୋଟେ ପିଲା ବସେଇ ଉଠେଇ ଦଉନି, କହୁଛି ହେଲା ହେଲା, ଖାଇବି ଖାଇବି। ର ବାବା, ଟିକେ ହେଇଯାଉ, ଖାଇବି, ହେଇଯାଉ ଟିକେ ରହ, ଆଉ ଓନ୍ଲି 10 ମିନିଟ୍ସ। ଏବେ ଚାଉମିନ ରେଡ଼ି। ଟିକେ ବ୍ଲାକ୍ ପେପର୍ ପକାଇଦେବା।